ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, 21 ସେପ୍ଟେମ୍ବର ଚାଲିବ କ୍ଲୋନ୍ ଟ୍ରେନ୍, 10 ଦିନ ପୂର୍ବରୁ କରିବାକୁ ପଡ଼ିବ ଟିକେଟ୍ ବୁକିଂ। ଇଣ୍ଡିଆନ୍ ରେଲୱେ ଆସନ୍ତା 21 ସେପ୍ଟେମ୍ବରରୁ 40ଟି କ୍ଲୋନ୍ ଟ୍ରେନ୍ ଚଲାଇବାକୁ ନିଷ୍ପତ୍ତି ନେଇଛି, ଯାହାର ସୂଚନା ଜାରି କରାଯାଇଛି। ତେବେ ୱେଟିଂ ଲିଷ୍ଟରେ ସମସ୍ୟାରୁ ମୁକ୍ତି ପାଇବା ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ କ୍ଲୋନ୍ ଟ୍ରେନ୍ ଚଲାଇବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ଏହି ଟ୍ରେନ୍ ଶ୍ରମିକ ଓ ସ୍ପେଶାଲ ଟ୍ରେନ୍ ବ୍ୟତୀତ ଅଲଗା ଚଳାଚଳ ହେବ। ଏହି 40ଟି କ୍ଲୋନ୍ ଟ୍ରେନ୍ ମଧ୍ୟରୁ 38ଟି ଟ୍ରେନ୍ରେ ଯାତ୍ରାର ମୂଲ୍ୟ ପୂର୍ବ ଏବଂ ନୂଆଦିଲ୍ଲୀ ଓ ଲକ୍ଷ୍ନୌ ମଧ୍ୟରେ ଚାଲିବାକୁ ଥିବା ଟ୍ରେନ୍ ଜନଶତାବ୍ଦୀ କୋଚ୍ ବ୍ୟବହାର କରାଯିବ ଏବଂ ତାହାର ଟିକେଟ୍ ଦାମ ଜନଶତାବ୍ଦୀ ଟିକେଟ୍ ଭଳି ରହିବ ଏବଂ ଏହି ଟ୍ରେନ୍ରେ 10 ଦିନ ପୂର୍ବରୁ ଟିକେଟ୍ ବୁକିଂ କରାଯିବ। ଏଥିରେ ଷ୍ଟପେଜ୍ ମଧ୍ୟ ସୀମିତ ରହିବ। ଏହି ଟ୍ରେନ୍ କେବଳ ରାସ୍ତାରେ ଆସୁଥିବା ମୁଖ୍ୟ ଷ୍ଟେସନରେ ଅଟକିବ। ନମ୍ବର 2, ସରିଲା ଅନଲାଇନ୍ ସର୍ଭେ, ପ୍ରସ୍ତୁତ ହେଲା ବିକଳ୍ପ ଏକାଡେମିକ୍ କ୍ୟାଲେଣ୍ଡର। ମହାମାରୀ ମଧ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଅନଲାଇନ୍ ଶିକ୍ଷା ପରିସ୍ଥିତିକୁ ବୁଝିବା ପାଇଁ National Council of Education Research and Training NCERT ଏକ ଅନଲାଇନ୍ ସର୍ଭେ କରିଛି ବୋଲି ଗୁରୁବାର ଏକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୂଚନା ପ୍ରଦାନ କରିଛନ୍ତି। ତେବେ ରାଜ୍ୟସଭାରେ ସେ କହିଛନ୍ତି ଯେ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଏବଂ CBSE ସହାୟତାର ଗତ ଜୁଲାଇ ମାସରେ NCERT ଏକ ଅନଲାଇନ୍ ସର୍ଭେ କରିଛି ଏବଂ ମହାମାରୀ ସମୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଅନଲାଇନ୍ ଶିକ୍ଷାର ବ୍ୟବସ୍ଥା ବୁଝିବାକୁ ଏହି ସର୍ଭେ କରାଯାଇଥିଲା ବୋଲି ସେ କହିଛନ୍ତି। ନମ୍ବର 3, ଟ୍ୱିନ୍ ସିଟିରେ କଡ଼ାକଡ଼ି ହେବ ମହାମାରୀ ଯାଞ୍ଚ। ଏଣିକି ଟ୍ୱିନ୍ ସିଟିରେ ଏବେ କଡ଼ାକଡ଼ି ହେବ ମହାମାରୀ ଯାଞ୍ଚ ଏବଂ କଟକ, ଭୁବନେଶ୍ୱରରେ ମହାମାରୀ କଟକଣା ଜୋରଦାର କରାଯିବ। ତେବେ ବଜାର ଅଞ୍ଚଳ ଓ ହଟସ୍ପଟ ମହାମାରୀ ଚେକିଂ ଜୋରଦାର ହେବ। ଏଥିପାଇଁ ଭୁବନେଶ୍ୱରକୁ ତିନିଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ପ୍ରତି ଜୋନ୍ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ DCP ଏବଂ ଅଧିକରୁ 50 ଜଣ ଅଫିସର ଏବଂ 5 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ତେବେ ସେହିଭଳି ଟ୍ୱିନ୍ ସିଟି ପୋଲିସକୁ ଅଧିକ PPE kit ଯୋଗାଇ ଦିଆଯିବ ଏବଂ ମହାମାରୀ ଆକ୍ରାନ୍ତ ପୋଲିସକୁ ଉନ୍ନତ ଚିକିତ୍ସା ମିଳିବ। ଲୋକଙ୍କ ସହାୟତାରେ ହେବ ସଚେତନତା କାର୍ଯ୍ୟକ୍ରମ। ପୋଲିସ ଡିଜି ଅଭୟ ଏନ୍ଡେ ଗତକାଲି ବୈଠକରେ ମହାମାରୀ ସ୍ଥିତି ସମୀକ୍ଷା କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ଆସନ୍ତା 28 ତାରିଖରେ ବସିବ ବିଜେପି ବିଧାୟକ ଦଳ ବୈଠକ। ମୌସୁମୀ ଅଧିବେଶନ ପୂର୍ବରୁ ଶାସକ ଦଳକୁ ଘେରିବା ପାଇଁ ଅଣ୍ଟା ଭିଡ଼ିଲେଣି ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେପି। ଏନେଇ ରଣନୀତି ପ୍ରସ୍ତୁତ କରିବ ଦଳ ଏବଂ 28 ତାରିଖରେ ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ ଏବଂ ସମସ୍ତ ବିଧାୟକ ଦଳର ସଭାପତି ଉପସ୍ଥିତ ରହିବେ। ନମ୍ବର 5, 2021 ଆରମ୍ଭରୁ ଭାରତରେ ଉପଲବ୍ଧ ହେବ ମହାମାରୀ ଟିକା, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। 2021 ଆରମ୍ଭ ବେଳକୁ ଭାରତରେ ମହାମାରୀ ଟିକା ଉପଲବ୍ଧ କରାଯିବ ବୋଲି ଗୁରୁବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି। ତେବେ ରାଜ୍ୟସଭାରେ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି ଯେ ଅନ୍ୟ ଦେଶମାନଙ୍କ ପରି ଭାରତରେ ମଧ୍ୟ ଚେଷ୍ଟା କରୁଛୁ ଏବଂ ତିନୋଟି ଟିକା ଭିନ୍ନ ଭିନ୍ନ ସ୍ତରରେ ପହଞ୍ଚିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଦଳୀୟ ବିଶେଷଜ୍ଞ ଏହାର ତତ୍ତ୍ୱାବଧାନ କରୁଛନ୍ତି ଏବଂ ଏହି ଟିକା ନିମନ୍ତେ ଶ୍ରେଣୀ ଯୋଜନା ମଧ୍ୟ ରହିଛି ଏବଂ ଆମେ ଆଶାବାଦୀ ଯେ ଆସନ୍ତା ବର୍ଷ ଆରମ୍ଭ ବେଳକୁ ଭାରତରେ ଟିକା ଉପଲବ୍ଧ ହେବ ବୋଲି ସେ କହିଛନ୍ତି। ଏବଂ ଏଠାରେ ଉଲ୍ଲେଖ କରାଯାଇପାରେ ଯେ Drugs Control General of India DGCA ଠାରୁ ସମ୍ମତି ପାଇବା ପରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ମହାମାରୀ ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷା ପୁନରାରମ୍ଭ ନିମନ୍ତେ ପ୍ରସ୍ତୁତ କରୁଛି। ନମ୍ବର 6, ରାଜ୍ୟରେ ପୁଣି 13 ଜଣଙ୍କ ମହାମାରୀ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର, ରାଜ୍ୟରେ ପୁଣି 13 ଜଣଙ୍କ ମହାମାରୀ ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 669କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ବିଭାଗ ଦ୍ୱାରା ଦିଆଯାଇଥିବା ସୂଚନା ମୁତାବକ ମୃତକମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରୁ 4 ଜଣ ଲେଖାଏଁ ରହିଥିବା ବେଳେ ଗଜପତି ଜିଲ୍ଲାରୁ 2 ଜଣ ଏବଂ ବାଲେଶ୍ୱର, କଟକ ଓ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ନମ୍ବର 7, ଆସିଲା ବିଜୁଳି ଉପଭୋକ୍ତାମାନଙ୍କ ପାଇଁ ବହୁତ ବଡ଼ ଖବର। କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ପକ୍ଷରୁ ବିଜୁଳି ଉପଭୋକ୍ତାମାନଙ୍କୁ ଅଧିକାର ପ୍ରଦାନ ସକାଶେ ପ୍ରଥମ ଥର ପାଇଁ ଏକ ଚିଠା ନିୟମ ପ୍ରସ୍ତୁତ କରାଯାଇଛି ଏବଂ ବିଜୁଳି ଉପଭୋକ୍ତାମାନେ ହେଉଛନ୍ତି ଶକ୍ତି କ୍ଷେତ୍ରର ସବୁଠାରୁ ବଡ଼ ହିତଧାରକ। ସେମାନଙ୍କ ପାଇଁ ହିଁ ଏହା କ୍ଷେତ୍ର ତିଷ୍ଠି ପାରିଛି। ତେବେ ଦେଶର ସମସ୍ତ ନାଗରିକମାନଙ୍କ ନିକଟରେ ବିଜୁଳି ଶକ୍ତି ଉପଲବ୍ଧ କରାଇବା ପାଇଁ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଟି ହେଉଛି ସମସ୍ତ ଉପଭୋକ୍ତାଙ୍କୁ ସନ୍ତୁଷ୍ଟ ପ୍ରଦାନ କରିବା।
ଏବଂ ଏଥିପାଇଁ ଏହା ଜରୁରୀ ଯେ ଏହି ସେବା କ୍ଷେତ୍ରରେ ଥିବା ପ୍ରମୁଖ ସେବା ଯୋଗାଣକାରୀଙ୍କୁ ଚିହ୍ନଟ କରିବା, ସେମାନଙ୍କ ପାଇଁ ସର୍ବନିମ୍ନ ସ୍ତର ତଥା ଷ୍ଟାଣ୍ଡାର୍ଡ ଧାର୍ଯ୍ୟ କରିବା ଯାହାକି ସେହି ସେବା ସମ୍ପର୍କିତ ହୋଇଥିବ ଏବଂ ଏହାକୁ ଉପଭୋକ୍ତାମାନଙ୍କ ଅଧିକାର ରୂପେ ସ୍ୱୀକୃତି ପ୍ରଦାନ କରିବା। ଏବଂ ଏହି ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ସରକାରଙ୍କ ଦ୍ୱାରା ପ୍ରଥମ ଥର ପାଇଁ ବିଜୁଳି ଉପଭୋକ୍ତାମାନଙ୍କ ଅଧିକାର ନିୟମ 2020ର ଚିଠା ପ୍ରସ୍ତୁତ କରାଯାଇଛି। ନମ୍ବର 8, ଆମେରିକାବାସୀଙ୍କୁ ମାଗଣାରେ ମିଳିବ ମହାମାରୀ ଟୀକା। ମହାମାରୀ ଭାଇରସ ସମଗ୍ର ବିଶ୍ୱରେ ଏବେ ସଙ୍କଟ ସାଜିଛି। ତେବେ ଆମେରିକାରେ ମହାମାରୀ ରୋଗୀଙ୍କ ସଂଖ୍ୟା ବଢ଼ି 67,88,147ରେ ପହଞ୍ଚିଛି। ଏଠାରେ 2,00,197 ଜଣ ପ୍ରାଣ ହରାଇଥିବା ବେଳେ ଏହି କ୍ରମରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଣିଛନ୍ତି ଆଶ୍ୱସ୍ତିକର ଖବର। ତେବେ ଟ୍ରମ୍ପ ପ୍ରଶାସନ ମହାମାରୀ ଟୀକା ଭ୍ୟାକ୍ସିନକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ସେ ଲୋକଙ୍କୁ ମାଗଣାରେ ମହାମାରୀ ଟୀକା ଦେବା ନେଇ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ଗତକାଲି ସେହି ଯୋଜନା ସମ୍ପର୍କରେ କହିଥିଲେ। ଏବେ ଟ୍ରମ୍ପ ସରକାର ଏହି ଯୋଜନା ଉପରେ କାମ କରୁଛନ୍ତି। ଏହା ମାଧ୍ୟମରେ ଆମେରିକାର ସବୁ ଲୋକଙ୍କୁ ମାଗଣା ଟୀକା ଦିଆଯିବ। ଏହାକୁ ନେଇ ବ୍ୟାପକ ଯୋଜନା ଓ ବିଶେଷ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ତେବେ ମହାମାରୀ ଭ୍ୟାକ୍ସିନ୍ ସୁରକ୍ଷାକୁ ନେଇ କୌଣସି ପ୍ରକାର ସାଲିସ କରାଯିବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 9, ତୁଟିଲା ମୂର୍ତ୍ତି ଉଚ୍ଚତା ବିବାଦ। ଯେତିକି ଫୁଟ ମୂର୍ତ୍ତି ନିର୍ମାଣ ହୋଇଥିବ ସେତିକି ପାଇଁ ମିଳିବ ଅନୁମତି। ଯେଉଁ ପୂଜା ମଣ୍ଡପ ପକ୍ଷରୁ 7 ଫୁଟର ମୂର୍ତ୍ତି ନିର୍ମାଣ କରାଯାଇଛି, ସେମାନଙ୍କୁ 7 ଫୁଟ ନିର୍ମାଣ ପାଇଁ ଅନୁମତି ମିଳିବ। ତେବେ ଏଥିପାଇଁ ସମ୍ପୃକ୍ତ ପୂଜା କମିଟିକୁ ଡିସିପିଙ୍କ ନିକଟରେ ଆବେଦନ କରିବାକୁ ପଡ଼ିବ। ତେବେ ପୂଜା କମିଟି ଗୁଡ଼ିକର ଆବେଦନ କ୍ରମେ ପୋଲିସ ପ୍ରଶାସନ ପକ୍ଷରୁ ପୂଜା ମଣ୍ଡପକୁ ଯାଞ୍ଚ କରିବା ପାଇଁ ମୂର୍ତ୍ତି ଗଢ଼ା କାର୍ଯ୍ୟ ଆଗକୁ ନେବା ଲାଗି ଅନୁମତି ମିଳିବ। ତେବେ ଗତକାଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ଏହା କହିଛନ୍ତି ଏବଂ ହାଇକୋର୍ଟଙ୍କ ଏହି ରାୟ ଫଳରେ ଦଶହରାରେ ମା ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତା 4 ଫୁଟ ହେବ କି 7 ଫୁଟ ହେବ ତାହାକୁ ନେଇ ଲାଗି ରହିଥିବା ବିବାଦର ଅନ୍ତ ଘଟିଛି। ଏବଂ ଅପରପକ୍ଷରେ 3 ପଟୁ ଆବଦ୍ଧ ମଣ୍ଡପ ଭିତରେ ମାଙ୍କର ଯେଉଁ ପୂଜା ହେବ ବୋଲି ସରକାର ଗାଇଡ଼ଲାଇନ୍ ଜାରି କରିଥିଲେ, ସେଥିରେ ହାଇକୋର୍ଟ କୌଣସି ପଦକ୍ଷେପ କରିନାହାନ୍ତି। ଫଳରେ 3 ଫୁଟ ଆବଦ୍ଧ ମଣ୍ଡପରେ ମାଙ୍କର ପୂଜା ଅନୁଷ୍ଠିତ ହେବ ବୋଲି ସ୍ପଷ୍ଟ ହୋଇଯାଇଛି। ନମ୍ବର 10, ଆସିଲା ଉଜ୍ଜ୍ୱଳା ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ଉଜ୍ଜ୍ୱଳା ଯୋଜନାକୁ ନେଇ ବହୁତ ବଡ଼ ଖବର। ତ ଫ୍ରେଣ୍ଡସ୍, ଉଜ୍ଜ୍ୱଳା ଯୋଜନାରେ ପୁଣି ମିଳିବାକୁ ଯାଉଛି ଚଳିତ ମାସର ମାଗଣା ଗ୍ୟାସ୍। ତେବେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଅନ୍ତର୍ଭୁକ୍ତ ନାହାନ୍ତି, ସେମାନଙ୍କୁ ଏଥିରେ ଆର୍ଥିକ ସହାୟତା ମାଗଣା ଗ୍ୟାସ୍ ଦିଆଯିବ। ଏବଂ ଏହି ଯୋଜନାରେ ଯେଉଁମାନେ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଏଥିରେ ଆବେଦନ କରିବେ, ସେମାନଙ୍କୁ ବର୍ତ୍ତମାନ ମାଗଣା ଉଜ୍ଜ୍ୱଳା ଗ୍ୟାସ୍ ଯୋଜନାରେ ଗ୍ୟାସ୍ ମିଳିପାରିବ। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆପଣଙ୍କ ନିକଟସ୍ଥ ଗ୍ୟାସ୍ କେନ୍ଦ୍ରକୁ ଯାଇ ଆପଣ ଏଥିରେ ଆବେଦନ କରନ୍ତୁ। ନମ୍ବର 11, ଆୟ କମ୍ ଥିଲେ ବି ଏଣିକି ଭରିବାକୁ ପଡ଼ିବ ଟ୍ୟାକ୍ସ। ଜାଣନ୍ତୁ ନିୟମରେ କ'ଣ ସବୁ ଆସିଛି ପରିବର୍ତ୍ତନ। ଯଦି ଆପଣଙ୍କର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କା, 60 ବର୍ଷ ବୟସ, 3 ଲକ୍ଷ ଟଙ୍କା 60 ବର୍ଷରୁ 79 ବର୍ଷ ବୟସ ଏବଂ 5 ଲକ୍ଷ ଟଙ୍କା 80 ବର୍ଷରୁ ଅଧିକ କମ୍ ଆଉ ଆପଣ କୌଣସି ନୂତନ ସର୍ତ୍ତ ଅଧୀନରେ ଆସୁଥାନ୍ତି, ତେବେ ଆପଣଙ୍କୁ ଏଣିକି RTR ଭରିବାକୁ ପଡ଼ିବ। ଏବଂ ଯେଉଁମାନଙ୍କର ଆୟ ଏବଂ ବ୍ୟୟ ମଧ୍ୟରେ କୌଣସି ମେଳ ନଥିବ, ଯେଉଁମାନଙ୍କର ଲଗାତାର ଭାବେ ଟ୍ୟାକ୍ସ ଫିଙ୍କି ଆସୁଛନ୍ତି, ସେମାନଙ୍କୁ ଧରିବା ଲକ୍ଷ୍ୟରେ ସରକାର ଏହି ନୂଆ ନିୟମ ଜାରି କରିଥିବା ଜଣାପଡ଼ିଛି। କିନ୍ତୁ ସଚୋଟ କରଦାତାଙ୍କ ମଧ୍ୟରେ ଏହି ନୂଆ ନିୟମ କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ। ନମ୍ବର 12, କଲେଜ ଫି ଛାଡ଼ ପାଇଁ କଲେଜ ଫାଟକ ଆଗରେ ଧାରଣାରେ ବସିଲେ ଛାତ୍ରୀ। କଲେଜରେ ପାଠପଢ଼ା ଫି ହ୍ରାସ କରିବା ପାଇଁ ଦାବି କରି ଫାଟକ ଆଗରେ ଛାତ୍ରୀମାନେ ଧାରଣାରେ ବସିଲେ। ତେବେ ବାରିପଦା ସ୍ଥିତ ଶ୍ରୀମା ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ମହାମାରୀ ପ୍ରାଦୁର୍ଭାବ ଯୋଗୁଁ ବହୁ ଅଭିଭାବକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ତେବେ ବିଗତ କିଛି ମାସ ଧରି ଲକଡାଉନ୍ ଜାରି ରହିବା କାରଣରୁ ଅଭିଭାବକମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବା ଫଳରେ ବର୍ତ୍ତମାନ ପରିସ୍ଥିତିରେ ପିଲାମାନଙ୍କୁ ପାଠ ପଢ଼ିବା ସକ୍ଷମ ନୁହନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଶ୍ରୀମା ମହିଳା ବିଶ୍ୱବିଦ୍ୟାଳୟ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀମାନେ ରିଆଡ଼ମିସନ୍ ଫି ବୃଦ୍ଧି କରାଯାଇଥିବାରୁ କମ୍ କରିବାକୁ କଲେଜ ଅଧ୍ୟକ୍ଷଙ୍କୁ ଜଣାଇଥିଲେ। କିନ୍ତୁ ଏହାର କୌଣସି ସମାଧାନ ନ ମିଳିବାରୁ ଛାତ୍ରୀମାନେ କଲେଜ ଫାଟକ ବନ୍ଦ କରି ଧାରଣା ଦେବା ସହିତ କଲେଜର ଶୁଳ୍କ ହ୍ରାସ କରିବାକୁ ଦାବି କରିଛନ୍ତି। ନମ୍ବର 13, ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଭିଡ଼ିଓକୁ ଅନେକ ଭାଇମାନେ ଆମକୁ କମେଣ୍ଟ କରିଛନ୍ତି କି ଭାଇ, ଆମର ଆଧାର କାର୍ଡ଼ ଭେରିଫାଏ ହୋଇସାରିଛି ଏହି ପିଏମ୍ କିଷାନରେ, ଆଉ ଆମକୁ ଏବେ ବର୍ତ୍ତମାନ ଟଙ୍କା ମିଳିବ କାହିଁ ନାହିଁ ବୋଲି ସେମାନେ ଆମର ନେକ୍ସଟ ଭିଡ଼ିଓକୁ ବହୁତ ଭାଇମାନେ ଆମକୁ କମେଣ୍ଟ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନଙ୍କ ଏହି ଯୋଜନାରେ ଷଷ୍ଠ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ମିଳିନି ଆଉ ସେମାନଙ୍କ ଯଦି ଲିଷ୍ଟରେ ନାମ ଥିବ, ତେବେ ସେମାନଙ୍କ ଯଦି ଡକୁମେଣ୍ଟ ଏବେ ରିକରପ୍ସନ୍ କରିବେ କିମ୍ବା ଫୁଲଫିଲ୍ କରିବେ, ତେବେ ଆପଣଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିପାରିବ। ଏବଂ ଏବେ ଏହି ଯୋଜନା ମାଧ୍ୟମରେ ଯେଉଁମାନେ ଟଙ୍କା ପାଇନାହାନ୍ତି ଷଷ୍ଠ କିସ୍ତିର, ସେମାନଙ୍କୁ ନଭେମ୍ବର ପ୍ରଥମ ସପ୍ତାହରୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଆଉ ମଧ୍ୟ ଯଦି ଆପଣଙ୍କ ଡକୁମେଣ୍ଟର ସମସ୍ତ ବିବରଣୀ ଯଦି ଠିକ୍ ଥିବ, ତେବେ ଯେ ଆପଣଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିପାରିବ। ନମ୍ବର 14, ଆସିଲା ସରକାରଙ୍କ ନୂଆ ଗାଇଡ଼ଲାଇନ୍, ନକଲି ଟଙ୍କାରୁ ସତର୍କ ରୁହନ୍ତୁ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଗତ 4 ବର୍ଷ 2016ରୁ 2019 ମଧ୍ୟରେ କିଛି ନକଲି ନୋଟ୍ ମୁଦ୍ରା ସମ୍ବନ୍ଧିତ ତଥ୍ୟ ପ୍ରକାଶ କରିଛି। ତେବେ ପରିସଂଖ୍ୟାନରେ କୁହାଯାଇଛି ଯେ କେତେବେଳେ ଏବଂ କେଉଁଠାରେ କେତେ ନକଲି ଭାରତୀୟ ମୁଦ୍ରା ଧରାଯାଇଛି। ତେବେ ଭାରତରେ ପାକିସ୍ତାନ 2500 ଓ 200 ଟଙ୍କାର ନକଲି ନୋଟ୍ ପଠାଇଛି। ତେବେ ଆରବିଆଇ କହିଲା କି କିପରି ଚିହ୍ନିବେ ଅସଲି କି ନକଲି ନୋଟ୍, ତେବେ ଆସନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ବିଷୟରେ। ତେବେ ସର୍ବପ୍ରଥମେ 2000 ଟଙ୍କାରେ ଥିବା ବୈଶିଷ୍ଟ୍ୟ ଗୁଡ଼ିକ ଭଲ ଭାବରେ ଦେଖନ୍ତୁ ଏବଂ ଏଥିରେ 2000 ନମ୍ବର ଏକ ଲୁକାୟିତ ଚିତ୍ର ରହିଛି ଏବଂ ସଂଖ୍ୟାର 2000 ଆଲୋକିତ ବିପରୀତ ଦିଗରେ ଦେଖାଯିବ ଏବଂ 45 ଡିଗ୍ରୀ କୋଣରେ 2000 ନମ୍ବର ଲୁକାୟିତ ଚିତ୍ର ଟଙ୍କା ପଛରେ ଭାଗରେ ଦେଖାଯିବ। ତେବେ ଦେବନଗରୀରେ 2000 ସଂଖ୍ୟା ଲେଖାଥିବ ଏବଂ ମଝିରେ ମହାତ୍ମା ଗାନ୍ଧୀଙ୍କ ଚିତ୍ର ରହିଥିବ ଏବଂ ସୁରକ୍ଷା ସୂତ୍ରରେ ଧାଗାରେ ଆରବିଆଇ ଦେବନଗରୀରେ ଭାରତ ଏବଂ 2000 ଲେଖାଥିବ ଏବଂ ନୋଟକୁ ବଙ୍କେଇ ଦେଖିଲେ ଧାଗାର ରଙ୍ଗ ସବୁଜରୁ ନୀଳ ରଙ୍ଗରେ ପରିବର୍ତ୍ତନ ହେବ ଏବଂ ନୋଟର ଡାହାଣ ପାର୍ଶ୍ୱରେ ତଲେ ଲେଖାଥିବା 2000 ସବୁଜରୁ ନୀଳ ରଙ୍ଗକୁ ବଦଳାଉଥିବା ରଙ୍ଗର ଲେଖାଯାଉଛି ଏବଂ ଡାହାଣ ପାର୍ଶ୍ୱରୁ ଅଶୋକ ସ୍ତମ୍ଭର ଚିହ୍ନ ରହିଥିବ। ନମ୍ବର 15। ଆଜିଠାରୁ ବଦଳିବାକୁ ଯାଉଛି ଏଟିଏମ୍ର ଟଙ୍କା ଉଠାଇବା ନିୟମ। ଦେଶରେ ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ସେପ୍ଟେମ୍ବର 18 ତଥା ଆଜିଠାରୁ ଏଟିଏମ୍କୁ ଟଙ୍କା କାଢ଼ିବା ନେଇ ନିୟମରେ କିଛିଟା ପରିବର୍ତ୍ତନ ଆଣିବାକୁ ଯାଉଛି। ତେବେ ଏଣିକି ଟଙ୍କା ଉଠାଇବାକୁ ହେଲେ ଗ୍ରାହକଙ୍କୁ ନିଜ ସାଙ୍ଗରେ ରେଜିଷ୍ଟର ମୋବାଇଲ ନମ୍ବର ଫୋନ୍ ସାଙ୍ଗକୁ ନେବାକୁ ହେବ ଏବଂ ଲାଗୁ ହୋଇଥିବା ନିୟମ ଅନୁଯାୟୀ ନିଜ ସାଥିରେ ରେଜିଷ୍ଟର ନମ୍ବର ନ ରଖିଲେ ଆଉ ଟଙ୍କା ଉଠାଇ ପାରିବେ ନାହିଁ। ଏବଂ ଅନେକ ସମୟରେ ଗ୍ରାହକଙ୍କ ସହିତ ହେଉଥିବା ଧୋକାବାଜକୁ ରୋକିବା ପାଇଁ ହିଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ତରଫରୁ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏବଂ ଏହା ବ୍ୟତୀତ ଏଟିଏମ୍ରେ ହେଉଥିବା ଅନଅଥରାଇଜ୍ ଟ୍ରାଞ୍ଜାକ୍ସନ୍ ରୋକିବା ପାଇଁ ଏସ୍ବିଆଇ ତରଫରୁ ଏକ one time password number system ଲାଗୁ ହେବ। ଏଣିକି 10,000 ଟଙ୍କାର ଅଧିକ ମୂଲ୍ୟର ଟଙ୍କା ଉଠାଇବା ପାଇଁ ଗ୍ରାହକଙ୍କୁ ନିଜସ୍ୱ ରେଜିଷ୍ଟର ପିନ୍ ସହ ଡେବିଟ୍ କାର୍ଡ଼ ପିନ୍ ବି ନେବାକୁ ହେବ ଏବଂ ଟଙ୍କା ଉଠାଇବା ପାଇଁ ଆବେଦନ କରିବା କ୍ଷଣି ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ OTP number ଆସିବ। ନମ୍ବର 16। ଆସିଲା କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏହି କାଲିଆ ଯୋଜନାରେ 80% ହିତାଧିକାରୀଙ୍କ ଏବେ ଯାଞ୍ଚ ସରିଗଲାଣି। ତେଣୁକରି ଆପଣମାନଙ୍କର ଯାହା ବି ଡକ୍ୟୁମେଣ୍ଟ ପେଣ୍ଡିଂ ଥିଲା, ଏବେ ଆପଣଙ୍କ ଆଧାର ସାହାଯ୍ୟରେ କିମ୍ବା ଆପଣଙ୍କ ଟୋକନ୍ ନମ୍ବର ସାହାଯ୍ୟରେ ଆପଣ ଏହି କାଲିଆର ଆଇଡ଼ିକୁ ଚେକ୍ କରିପାରିବେ। ଏବଂ ସରକାରୀ ସୂତ୍ରରୁ ପ୍ରକାଶ ଅନୁଯାୟୀ ଏହି ଯୋଜନାରେ ଖୁବ୍ ଶୀଘ୍ର ଯାଞ୍ଚ ସରି ଟଙ୍କା ମିଳିବାକୁ ଯାଉଛି ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ ଏବଂ ଆପଣମାନେ ନିଶ୍ଚିତ ଥାନ୍ତୁ। ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।